ଇଟା ବାଜିଛେ ସକାଳର 5, 5 କି 5:10 ହେଇଥିବା। ମୁଇଁ ଏଇଟା ଚାଲି ବାହାରିଲି। ଆମେ ତିନି ଜଣ ବାହାରୁ ଚାଲି ଯାଉଛୁଁ। ଏଇଟା ଡକ୍ଟର କହିଲା ପରେ ନିକେ ଆରଥର ଆର ଭିଡ଼ିଓରେ ମୁଇଁ କହିଥିଲି କି ଡକ୍ଟର ନିକେ ଦେଖେଇ ଯାଉଛୁଁ ବୋଲି। କେନ୍ ଡକ୍ଟର ଯେ ସାଇନବୋର୍ଡ଼ ଦେଖେଇ ବି ଦେଇଥିଲି। ବେଲେ ଏଇଟା ଚାଲୁଛୁଁ। ସେଦିନ ଡକ୍ଟର କହିଲା ପରେ ତିନି ଜଣ, ବାକି ନିନି ଆଗ ଆଗ ଚାଲୁଥିସି, ମୁଇଁ ପଛେ ପଛେ ଚାଲୁଥିସି। ଆଉ ବାବୁ ତ ପୁରା ଆଗ ରକିକେ ଧରିକିରି ଯାଉଛନ୍। ଦେଖୁନ୍, ଏଇଟା ବାହାରର ଭ୍ୟୁ ସକାଳୁ ସକାଳୁ ଦେଖେଇ ଦଉଛେଁ। 5 ବାଜଲା ବେଳକେ ପୁରା ଉଜାଲା ହେଇଯାଇଥିସି ନ। ଏଇଟା ଆମର ଶ୍ରୀଗୁଣ୍ଡିଚା ମନ୍ଦିର। ଇନ ଆସିକିରି ରଥଯାତ୍ରା ପରେ ମହାପ୍ରଭୁ 9 ଦିନ ଧରିକି ରହେସନ୍ ଜଗନ୍ନାଥ ମହାପ୍ରଭୁ। ମୁଇଁ ରାସ୍ତା ଯାକର ଭ୍ୟୁ ଦେଖେଇ ଦଉଛେଁ ଆପଣମାନଙ୍କୁ କାଣା କାଣା ଅଛି ଯେ। ଏଇଟା ତାରିଣୀ ପୀଠ। ଏଇଟା ଇନ ତାରିଣୀ ପୂଜା ପାଏସନ୍। ପଛଆଡ଼େ ମନ୍ଦିରଟା ବନା ହଉଛେ, ମୁଖ୍ୟ ମନ୍ଦିରଟା। ବହୁତ ଲୋକ ଆସିକିରି ପୂଜା କରସନ୍, ଜାଣା କାମନା କଲେ ସିଦ୍ଧି ହେସି ବୋଲି। ଏଇଟା ଲିମ୍ବ ଗଛ ତଳେ ଅଛନ୍ ତାରିଣୀ ମା। ବୋଲେ ଭୁଲବଶତଃ ଦୁଇଥର ହେଇଯାଇଛେ ଅପଲୋଡ଼, ଦୁଇଥର ଆସିଯାଇଛେ ଭିଡ଼ିଓଟା। ବେଲେ ତାରିଣୀ ମାଙ୍କୁ ଆପଣମାନେ ବି ପ୍ରଣାମ କରିଦଉନ୍। ଆଉ ଏଇଟା ଦେଖୁନ୍, ଆମର ଇନର ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଜେପୁର। ବୋଲେ ଇନର ବିଜେପୁରର ହସ୍ପିଟାଲ ଏଇଟା। ଆଗକେ ଆଗକେ ଚାଲୁନ୍, ସବୁ ଦେଖେଇ ଦଉଛେଁ ଆଜି ଆପଣମାନଙ୍କୁ। ସବୁଦିନ ହେବା ନାଇଁ ହେବା ବୋଲି ଆଜି ମୋବାଇଲଟା ଧରିକିରି ଆସିଥିଲି। କିଛି ନାଇଁ ଧରିକି ଆସିଥିବେ ହେଲେ ଅଚିନ୍ତା ଆସିବେ, ଏଇଟା ଗୋଟେ ଚିନ୍ତାଟେ ଥିସି। ଏଇଟା ଦେଖୁନ୍, ମାର୍କେଟ କମ୍ପ୍ଲେକ୍ସ ବନା ହେଇଛେ। NAC ହେଲା ଦିନୁ ନେଇକା ବହୁତ ଡେଭଲପ୍ କରୁଛେ ବିଜେପୁର ଆସ୍ତେ ଆସ୍ତେ। ଦେଖୁନ୍, ଦୁଇଟା ମାର୍କେଟ କମ୍ପ୍ଲେକ୍ସ ହେ। ଯାହିଁ ଦେଖିବେ ଇହାଦେ ଘର ଦ୍ୱାର ଆଉ ଏତେ ମାନେ ଲୋକ ଭିଡ଼ ହଉଛନ୍। ଏଇଟା ଫିରୁଛୁଁ ଦେଖୁନ୍, 1 କିଲୋମିଟର ଚାଲସୁଁ ଆଉ ଫିରୁଛୁଁ। 1 କିଲୋମିଟର ମାନେ 2 କିଲୋମିଟର। ମୁଇଁ ଘରୁ ବାହାରକେ ବାହାରି ନାଇଁ ପାରୁଥାଇ।
ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଏଇଟା ବାଜିছে ସକାଳ 7। ଆମେ ମର୍ଣ୍ଣିଂ ୱାକ୍ କରିକିରି ଆସିଲୁନ, ଚାହା ବିସ୍କୁଟ ବି ଖାଇ ସାରିଲୁନ। 5 ବଜେ ଉଠିକି 5:30 ବଜେ ବାହାରି ଯାଉଛୁ। ମୁଁ ତ ବିଲକୁଲ ଚାଲି ନାଇଁ ପାରୁଥାଇ, ମାନେ ଆଗରୁ ଚାଲୁଥିଲି, କିନ୍ତୁ ମଝିରେ ମୋ ଚାଲବା ପୁରା ବନ୍ଦ ହେଇଯାଇଥିଲା। ବାକି ପରଦିନ ଆମେ ଡକ୍ଟର ନିକେ ଯାଇଥିଲୁ। ମୋର ବ୍ୟାକ୍ ପେନ୍ ଅଛି ଜାଣିଛନ୍, ବ୍ୟାକ୍ ପେନ୍ ଲାଗି ଦେଖାବା ଲାଗି ଯାଇଥିଲୁ। ସେ ଭଲ ଡକ୍ଟରଟେ, ଭଲ ବେଲେ ମୁଇଁ ଭଲ ଲାଗେ ଭଲ ବେଲେ ସେଟା ଆମେ ଯାଇଥିଲୁ। ବେଲେ ସେ ବେଲେ କି ମେଡ଼ିସିନରେ ଆପଣ ଭଲ ହେଇ ନାଇଁ ପାରନ୍, ଆଉ ତାର ସଲ୍ୟୁସନ୍ ଅପରେସନ୍। ଅପରେସନ୍ କଲେ ମାନେ ଜାଣିଛନ୍ କାଣା ପ୍ରୋବ୍ଲେମ୍ ଯେ ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ବେଲେ ଅପରେସନ୍ କଲେ ବି ସକ୍ସେସ୍ ହେବାର ଚାନ୍ସ 1% ହିଁ ଅଛି, ବେଲେ ନହେଲେ ପାରାଲାଇଜ୍ ହେଇଯିବା ପୁରା ଟୋଟାଲ୍ ବଡ଼ିଟା। ବେଲେ ହେଥିଲାଗି ସେ ବେଲେ କି ତାର ମେଡ଼ିସିନ କେତେ ଖାଇବେ, ସବୁ ପେନ୍ କିଲର୍ କେତେ ଖାଇବେ, ଆଉ ପେନ୍ କିଲର୍ ବି ବହୁତ ଖରାପ ହେବା ଆପଣଙ୍କୁ। ଆଉ ଆପଣ କେନ୍ତାକିରି ମାନେ ଏ ମୋଟାପାଟା କମଉନ୍। କିନ୍ତୁ ଜାଣିଛନ୍, ମେଡ଼ିସିନ ଖାଇକି ମୁଁ ଏତେ ମୋଟା ହେଇଯାଇଛେ। ୱାଲ୍ଟିୟର ଗୋଟେ ଡକ୍ଟରକେ ଦେଖେଇକି ନେଇକେ ମେଡ଼ିସିନ ଖାଇଲି 6 ମାସ ଯେ 6 ମାସ ଭିତରେ ମୁଇଁ ଆଉ ଚଲାବୁଲା କରି ପାରିଲି। ଭାବୁନ୍, 65 କେଜିନୁ 83 କେଜି ହେଇଗଲି 6 ମାସ ଭିତରେ। ହେତେ ବଢ଼ିଗଲି। ଘରେ କାମ ଧାମ ବି କଲା ବେଲେ ଭଇଁସ ହେଇଯାଏ ପୁରା, ଆଉ ଚାଲି ନାଇଁ ପାରିଲି ବିଲକୁଲ। ବେଲେ ସେ ମେଡ଼ିସିନ ବନ୍ଦ କରିଦେଲି ଯେନ୍ତା, ଆଉ ତାପରେ ମାନେ ମୋର ୱେଟ୍ କମାବା ଲାଗି ହର୍ବାଲ୍ ଲାଇଫ୍ ଖାଇଲି, ଯାହା ବି କଲି। ଆଉ ଖାନା ପିନା ତ ମୁଁ କଣ୍ଟ୍ରୋଲ ନାଇଁ କରେ, ସେମିତି ଦିଲ ଖରାପ କରବାର ମୁଁ ନାଇଁନ। ଖାନା ପିନା କିନ୍ତୁ ଭଲ ଜିନିଷ ମାନେ ଖାଇଲି। ଖାନା ପିନା ଆପଣ ବି କଣ୍ଟ୍ରୋଲ ନାଇଁ କରିବେ। ଡାଏଟ୍ କଣ୍ଟ୍ରୋଲ ଯଦି କଲେ ନାଇଁ, ଡାଏଟ୍ ଚାର୍ଟ ବନେଇକିରି ଆପଣ ଖାଇପାରିବେ ଯେନ୍ ଟାଇମ୍ରେ ଯେନ୍ଟା ଖାଇବାର କଥା, ବାକି କଣ୍ଟ୍ରୋଲ ନାଇଁ କରିବେ। ଖାନା ପିନା କଣ୍ଟ୍ରୋଲ କରିବେ ଯଦି ଆପଣଙ୍କର ଦେହ ଆହୁରି ଖରାପ ହେବ। ବେଲେ ସେ ଅନୁସାରେ ହେନ୍ତି ସାମାନ୍ୟ ତ କମଲି, 76, 75, 76 ଭିତରେ ରହିଲି। ଫିର୍ ବି ଏଇଟା ନା ଆମର ସେ ସ୍ପାଇନାଲ୍ କର୍ଡ଼ର ଯେନ୍ ପ୍ରୋବ୍ଲେମଟା ଅଛେ, ଭେନ୍ ପଶି ଯାଇଛେ ଆମର ଇଏ L4 L5 ଭିତରକେ ଯୁଡ଼େ ଭେନ୍ ପଶି ଯାଇଛେ। ଆଉ ଯେନ୍ଟାକି ଆମର ମାନେ ମୋଟା ହେଇଗଲେ, ବୟସ ବଢ଼ିଲେ ବି ଆଉ ମୋଟା ହେଲେ ବି ଚିପି ଦଉଛି ପୁରା। ଯେତେବେଳେ ଚିପି ଦଉଛି ନା, କରେଣ୍ଟ ମାରିଲା ବାଗି ମାରୁଛି, ମୁଁ ସହି ନାଇଁ ପାରବା। ଏକ୍ସେସ୍ ତାମାନେ ମାନେ କାଣା କାଣା କରିଦେତି ବାଗି ଲାଗି ଯାଉଛି, ମାରିଦଉଛି ପିଟି ପିଟିକି ଏନ୍ତା ମାନେ ହେସି କାଣା ମୁଁ ମରିଯାତି ଏନ୍ତା ବାଗି ଲାଗ୍ସି, ବହୁତ କଷ୍ଟ ହେସି। ହେଲେ ବହୁତ ଡକ୍ଟର ଦେଖାଲୁ, ବାକି ନାଇନ। ଫିର୍ ବି ସମ୍ବଲପୁରରେ ଜଣେ ଅଛନ୍ ବୋଲି କହିଲେ ଆମ ରିଲେଟିଭ୍ ଜଣେ ଯେ ସମ୍ବଲପୁରରେ ଦେଖେଇ ଯାଇଛନ୍। ବାକି ସେ କହିଲେ କି ଆପଣ ବ୍ୟାୟାମ ଆଉ ୱାକ୍ରେ ହିଁ ଭଲ ହେବେ, ୱେଟ୍ ବି କମବା ବେଲେ ଆପଣଙ୍କୁ ଟିକେ ରିଲାକ୍ସ ଲାଗ୍ବା। ବାକି ମେଡ଼ିସିନ ମାସେ କରିଦେଉଛି, ମାସେ ପରେ ଫେର୍ ଥରେ ଚେକଅପ୍ ଲାଗି ଆସବେ। ସେଥିଲାଗି ସମ୍ବଲପୁର ଯାଇଥିଲୁ, ଦେଖେଇଦେଲି ବି, ସାଇନବୋର୍ଡ ଦେଖାଲି ଆପଣମାନଙ୍କୁ। ସେ ଡକ୍ଟର ନାଁ ହେଉଛି ଏମ୍ ଶକ୍ତି ଦୋରା, ବହୁତ ଅର୍ଥୋପେଡ଼ିକ୍ ଡକ୍ଟର ଡିପାର୍ଟମେଣ୍ଟର। ବେଲେ କେନ୍ତା ହଉଛି ଯେ ଦେଖୁନ୍, ସେ କହିଲେ ଚାଲୁନ୍, ଯେମିତି ହଉ ଚାଲୁନ୍। ମୁଇଁ ବିଲକୁଲ ମୁଁ ଚାଲି ନାଇଁ ପାରବାର୍, ଘରୁ ବାହାରକେ ଟିକେ ମାନେ ବାହାରିଲା ମତେ କଡ଼ା ହେଇଯାଉଛି। ସେ ବୋଇଲେ ନାଇଁ, ଆପଣ ଭାବୁନ୍ ଯେ ମୁଁ ଚାଲି ପାରମି ବୋଲି ଭାବୁନ୍ ଆଉ ଚାଲୁନ୍। ବେଲେ 2 ଦିନ ହେଲା ଚାଲୁଛେଁ। ଆମର ଘରେ ବି ଆମର ବାବୁ, ତାପରେ ମୋର ଝିଅ ସଭେ ତ ଏଇଟା ଆମକୁ ସପୋର୍ଟ କରସନ୍। ବୋଲେ ସେମାନେ ବି ଉଠୁଛନ୍ ମୋର ସାଙ୍ଗେ, ମାନେ ସେ ଉଠଉଛନ୍ ମତେ। ଆମର ବାବୁ ଉଠି ଯାଏସନ୍ ଆଉ ସେ ଉଠଉଛନ୍ ମତେ, ଆଉ ସମସ୍ତେ ଜିମା ବୋଲୁଛନ୍। ଯେନ୍ଟାକି ଆମର ରଖିକି ବି ଧରିକି ଯାଏସନ୍। ଦେଖିଛନ୍ ରଖି ଆମର କୁକୁର ଯେ ରଖିଛୁ, ବେଲେ ସେଟା ବି ଧରିକି ଯାଏସନ୍। ବାକି ହେଥିଲାଗି ବାବୁ ନାଇଁ ଆସେ, ପୁରା ଦୌଡ଼ି ଦୌଡ଼ି ଯାଏସି କିନି, ତା ସାଙ୍ଗେ ଦୌଡ଼ି ଦୌଡ଼ି ଯାଏସନ୍। ଦେଖାମି ସେଟା ବି କେତେବେଳେ ସୁଟ୍ କରିକି ଦେଖାମି, କାହିଁ ବେଲେ ତାଙ୍କ ସାଙ୍ଗେ ଆମେ ଯାଇ ପାରୁ, ସୁଟ୍ କରିବି ନାଇଁ ହୁଏ, ତାମାନେ ସୁଟିଂ କରି ନାଇଁ ହୁଏ। ଆଉ ଯଦି କେତେବେଳେ ଭେଟ ପଡ଼ିବ ବୋଲେ ମୁଁ ଦେଖାମି ଆପଣମାନଙ୍କୁ। ଆମେ କିନ୍ତୁ ଚାଲି ଯାଉଛୁ। ଚାଲିକି ଆସିଲା ପରେ ଏଇଟା ଟିକେ ଗଲା କାଢ଼ା ବନାଲି, ସେ ପସାରୁଣୀ ପତ୍ର, ସେଟା ବି ତାମାନେ କମାସି ଟିକେ ପେନ୍ଟା, ବଡ଼ିର ଯେନ୍ ପେନ୍ ଥିବା।
ଗୋସାରଣୀ ପତ୍ର, ଗିଲୋଇ, ହଳଦୀ, ଅଦା, ତେଜପତ୍ର, ଏନ୍ତା ଗୁଲମରିଚ ଏନ୍ତା ସବୁ ଦେଇକିରି କାଢ଼ା ବନେଇକିରି ପିଇଲୁ। ଇହାଦେ ପିଇ ସାରିଲୁ, ଚା ବିସ୍କୁଟ ବି ଖାଇ ସାରିଲୁନ। ଇହାଦେ ପରଟା କରୁଛେଁ। ରକି ଲାଗି ଚାରିଟା ରୁଟି କରିଦେମି। ଯୁଡ଼େ ରୁଟି ଖାଇସି, ଆମେ ଟିକେ ବଡ଼ ସାଇଜ୍ର କରସୁଁ ବେଲେ ଯୁଡ଼େ ରୁଟି ଖାଇସି ସକାଳୁ ଆଉ ରାତି। ବୋଲେ ଚାରିଟା କରିଦେଲେ ଆଜି ରାତିର କାମ ବି ତାର କଟିଯିବା। କାହିଁ ବେଲେ ଆପଣ ଜାଣିଛନ୍ କି ରାତି ଆମେ କାଇଁ ଇଆଡ଼ୁ ସିଆଡ଼ୁ ଟିକେ କରସୁଁ ବେଲେ ତାହେଲେ ରୁଟି କରବାର୍ ଲାଗି ଅଲଗା ଜିନିଷ କଲେ ବି ଟିକେ ବାଧ୍ୟ ହେସି। ସେ ଖାଇଦେସି, ଯାଣା ଜିନିଷ ଦେବେ ନା ଖାଇଦେସି, କିନ୍ତୁ ହଜମ କରିପାରବା ନାଇଁ। ବାହାରିଆ କୁକୁର ହଜମ କରୁଛନ୍, କିନ୍ତୁ ଏ ଘରେ ରହୁଛେ ନା, ହେତେ ହଜମ କରି ନାଇଁ ପାରେ। ନହେଲେ ଜାଣା ଦେଲେ ବି ଖାଇସି, ଖିଚଡ଼ିରେ ବି ଖାଇବା। ତାପରେ କାଣା ବୋଲଛେ, ଚକେଲରେ ବି ଖାଇବା। ଚକେଲ ତ ଏତେ ଖୁସିରେ ଖାଇସି ଯେ ଗୁଟେ ଚକେଲ ପକେଇଦେଲେ ଗୁଟେ କପା କରି ଖାଇଦେବା। ଆପଣ 8 10ଟା ଚକେଲ ଦେଲେ ବି ସେ ଖାଇବା ଖୁସିରେ। ବେଲେ ସେ ଅନୁସାରେ ଦେସି, ଚକେଲ ଚୁକଲା କଲେ ଦେସି, ଖୁସିରେ ଖାଇସି। ବାକି ଇହାଦେ କରିଦେମି ପରଟା। ଚାଲୁନ୍ ଟିକେ ଦେଖାମି, ରୁଟି ଆଉ ପରଟା କରୁଛେ ସକାଳ। ଇଏ ଆମ ନିନି କହିছে ସକାଳ ତାମାନେ ବ୍ରେକଫାଷ୍ଟ। ଆଉ ନିନି କହିଲେ କି ମା, ମୁଇଁ ତରକାରୀ କରିମି, କାଲି ଆଳୁ ସିଝେଇ ଦେଇଛେ, ସେ ତରକାରୀ କରିବା। ବେଲେ ମୁଇଁ ରୁଟି ବେଲି। ସେ ଡାଇନିଂ ହଲ୍ର ସାଇଡ଼୍ କବାଟ ଅଛି ନା, ସେନେ ଡୁଙ୍ଗୁଥିସି। ବୋଲେ ଜଲ୍ଦି ଜଲ୍ଦି କରିଦଉଛେ ମୁଇଁ ରୁଟି। ରକିଟା ନିକେ ଲୁଣ ନାଇଁ ଦେଇକିରି କରାହେସି, ଆଉ ଆମରଟା ଲୁଣ ଦେଇକିରି କରସି। ବେଲେ କାଁ କରସି, ଦୁଇଟା ଅଲଗା କରି ଅଲଗା ଅଲଗା ଦୁଇଟା ନାଇଁ ଚିଟକେ, ଗୁଟେ ଥି ଏକା ପାନି ଦେଇକିରି ଉପରୁ ଉପରୁ ଚିଟକି ଦେସି ଅଟା ଦେଲା ପରେ। ଆଉ ତାରଟା ମାନେ ଚିଟକି ଦେଲା ପରେ ଯେନ୍ତା ଚାରି ପାଞ୍ଚଟା ହେଇଯିବା, ସେନ୍ତା ଚିଟକି ଦେସି ଉପରୁ ଉପରୁ ଭଲ୍ କରି ଆଉ ରଖିଦେସି। ତାରପରେ ଆମର ଲୁଣ ଦେଇକିରି ଚକଟିସି। ସେ ଚିଟକିବାଟା ବି କେତେବେଳେ ଆପଣଙ୍କୁ ଦେଖେଇଦେବି, ଯଦି କିଛି ଦରକାର ପଡ଼ିଲେ ଆପଣଙ୍କୁ ବି ହେଲ୍ପ ମିଳିବା। ଆପଣମାନଙ୍କ ଭିତରୁ ମୋର ଚ୍ୟାନେଲ୍ ଯଦି କେହି ନୂଆ ଥିବେ ନା, ସବସ୍କ୍ରାଇବ୍ ଟିକେ କରିଦେବେ, ବୋଲେ ମୋ ନୂଆ ନୂଆ ଭିଡ଼ିଓ ଯାକର ଅପଡ଼େଟ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ଆଉ ଭଲ ଲାଗୁଥିବା ମୋର ଭିଡ଼ିଓ ମାନେ ବେଲେ, ବ୍ଲଗ୍ ମାନେ ବେଲେ ଲାଇକ୍ଟେ ନିହାତି କରିବେ, କମେଣ୍ଟ ବକ୍ସରେ ଲେଖିକି ଜଣାବେ। ମୋର ଯଦି କାଣା କମି ରହୁଛେ ବେଲେ ବି ସେଟା ମୁଇଁ ମାନେ ଠିକ୍ କରବାର୍ ଲାଗି ଚେଷ୍ଟା କରମି। ଏନ୍ତାରେ ସବୁ ରୁଟି କରିଦଉଛେଁ, ଦେନ୍ ପରଟା କର୍ମା। ରୁଟି କିଏ ଖାଇବ? ମୋ ଚୁନୁ ଖାଇବା। ଦେଖୁନ୍, ଏଇଟା ବେଲ୍ଟ ଲଗେଇଛେଁ। ପରଦିନ ଯେନ୍ ଯାଇଥିଲୁ, ବେଲ୍ଟ ବି ଲଗାବ ବୋଲେ ମୋର୍ ବେଲ୍ଟ 8 10ଟା ହେଲାନ। ଫେର୍ ବି ବେଲ୍ଟ ଲଗାଲେ ଜହ ବାହାରସି ବୋଲି ନାଇଁ ଲଗଉଥେ, ଲଗାଲି। ଏଇଟା କାଁ କରବି ଆଉ, ସବୁବେଳେ ଲଗେଇକିରି କାମ କରବି। ଦେଖୁନ୍, ଲଗଉଛେଁ, ରଖିକି ପାନି ଟିକେ ଦେସି।
ତିନ୍ କୁଣିଆ ପରଟା କଲେ କିନି ମୁଇଁ ସବୁବେଳେ ଏନ୍ତା କରି ହିଁ କର୍ସି, ମତେ ଜହ ସହଜ ଲାଗ୍ସି। ଆପଣମାନେ କେନ୍ତା କରି କର୍ସନ୍ ଯେ ମତେ ହେନ୍ତା ଗୁଟ୍ ଗୁଟ୍ କରି ବେଲବେ, ରୁଟି ବେଲବେ, ତେହେରୁ ତେଲ କି ଘିଅ ଦେଇକିରି ଏନ୍ତା ଚଉତା ତିନ୍ ଚଉତା କରବେ, ମତେ ବଡ଼ା ହଦରା ଲାଗ୍ସି ଏନ୍ତାଟା। ବେଲେ ମୁଇଁ କାଁ କର୍ସି, ସବୁ ରୁଟିକେ ଏକେ ସାରି ବେଲି ଦେସି, ଆଉ ତାପରେ ତେଲ କି ଘିଅ ଜାଣା ଦେବାର୍ କଥା ଦେଇକିରି ଚାରି ଚଉତା କରିଦେସି। ତାମାନେ ଏନ୍ତା ଚାରି ଚଉତା କରିଦେସି ଆଉ ରଖ୍ତେଲ୍ ଯାଏସି। ସବୁ ଯାକ ଏନ୍ତା ରଖିଦେସି ଆଉ ଏଖେ ଥରକେ ବେଲ୍ସି। ଆଉ ମା ଯଦି ବେଲି ଦଉଥିବା ବେଲେ ତାହାକେ ସୁବିଧା ହେବା ଲାଗି କାଁ କର୍ସି, ସେ ଯେନ୍ ରୁଟି ଜାଙ୍କିକିରି ଯେନ୍ ଲୁହାର ନାଇଁ କର୍ସନ୍ କେଁ, ଜାଙ୍କିକିରି ରୁଟି ବାହିର୍ କରିଦେଇକିରି ତେଲ ଦେଇଦେସି ଆରୁ ଏନ୍ତା ଚାରି ଚଉତା କରିଦେସି। ସେଥିରେ ଜାଙ୍କି ଜାଙ୍କି ଟିକେ ମୋଟା ମୋଟା ହେଇଥିସି ଆରୁ ମା'କେ ଦେଇଦେଲେ ବେଲ୍ସି।
ଆଉ ମୁଇଁ ପରଟା କରିକି ସାଙ୍ଗେ ସାଙ୍ଗେ ତାହାକେ ନେଇଦେମି। ବେଲେ ଏଥର ଆମେ ପରଟା ମାକେ ଦେଇ ଆସି। ହଁ, ସିଆଡ଼ୁ ତାୱା ବି ଗରମ ହେଲାନ, ଗରମ ହେଇଗଲାନ। ଏଟା ବେଲି ଦଉଛେ ଗୁଟ କରି ଆଉ ସେକିଦେମା ଆମର ପରଟା। ମତେ ଗୀତଟା ଭଲ ଲାଗ୍ସି ବହୁତ, ଗୁନଗୁନଉଥିସି ଯେତେବେଳେ ଯେନ୍ତା ଇଚ୍ଛା, ମାନେ ଭଜନ ମାନେ ଭଲ ଲାଗ୍ସି, ଗୁନଗୁନଉଥିମି କାମ କଲା ବେଲେ। ଆଉ ଯେନ୍ ଗୀତ ଯେନ୍ ବେଲେ ସବୁ ପଡ଼ିଗଲା ବୋଲୁନ୍ ତ ସେ ଗୀତଟା ହଉଛି ଆପଣମାନେ ଆଗର ଗୀତଟି ଯେନ୍ମାନେ ଶୁଣିଥିବେ, ଭଲ ଲାଗ୍ବା ନିଶ୍ଚିତ ଭାବେ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ମଳୟ ଯହିଁ ବହୁଥିବ ପ୍ରିୟା ପଣକ ଛୁଇଁ। ରଚିବି ଏକ ଛୋଟ ଘର ସପନ ଛୁଆଁରେ ମଳୟ ଯହିଁ ବହୁଥିବ ପ୍ରିୟା ପଣତ ଛୁଇଁ, କେତେ ଯେ ଜହ୍ନ ରାତି ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲମତୀ, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ। ଆପଣଙ୍କୁ ଭଲ ଲାଗୁଥିବା ଏ ଗୀତ ବୋଲି ଭାବୁଛେ ମୁଇଁ। ଏନ୍ତା ମୁଇଁ ଗୀତ, ଯେନ୍ ଗୀତ ମତେ ଯେନ୍ ସୋର୍ ପଡ଼ିଗଲା, ବହୁତ ଭଲ ଲାଗ୍ସି ନାଇଁ କେଁ, ଏନ୍ତା ଗାଉଥିସି, ମୋର୍ କାମ କରୁଥିସି। ଆପଣମାନଙ୍କ ଭିତରେ ବି ଅନେକ ଏନ୍ତା ଥିବେ, ଗାଉଥିବେ କାମ କଲା ବେଲେ କାମ କେତେବେଲେ ହେଇଯାଏସି ନି ଜଣା ବି ନାଇଁ ପଡ଼େ ହେନ୍ତା। ଆଉ ଗୋଟେ ଦେଖମା, ଏନ୍ତା ମୁଇଁ ସବୁ କରିଦଉଛେ। ଏଇ ମୁଁ ମାଆକେ ଦେଇ ଆଇସି, ଖାଉ ମା। ଗରମ ଗରମ ଟିକେ ଭଲ ଲାଗ୍ସି ନା। ବ୍ରସ୍ରେ ଦେଲେ କେତେ କମ୍ ତେଲ ଘିଅରେ ପରଟା ଆମର ପୁରା ହେଇଯାଉଛି। କେତେ ବଢ଼ିଆ ବଢ଼ିଆ ତେଲ ଲାଗିଥିଲା ଲେଖେ ବି ଦିଶସି, ଆଉ ଦେଖିଲା ହେଲେ ବେଶୀ ନାଇଁ ଲାଗିଥାଏ। ଦେଖି ସୋଚ ଦେବେ ବୋଲେ କି ଚାମଚେ ତେଲ ବି ଗୋଟେ ସାଇଡ଼୍ରେ ଦେବେ ନାଇଁ, ତେଲ କି ଘିଅ ବୋଇଲେ ବି ନାଇଁ ଲାଗିଥିଲା ଲେଖେ ଦିଶୁଥିସି। କିନ୍ତୁ ବ୍ରସ୍ରେ ଦେବେ ବୋଲେ ଜଷ୍ଟ ଥରେ ଆଣିଦେବେ ଆଉ ଲଗେଇଦେବେ ବୋଲେ ନାଇଁ ବଢ଼ିଆ ସେ ହେଇଯାଏସି। ଦେଖୁନ୍ କେତେ ବଢ଼ିଆ ଲାଗିଛି ଭାଇ ଦିଶୁଛି। ମାନେ କମ୍ ତେଲ ଘିଅ କାଁ କରି ୟୁଜ୍ ନାଇଁ କରବେ। ବ୍ରସ୍ରେ ଭଜା ଭୁଜି କଲେ ବି ନାଇଁ, ବ୍ରସ୍ରେ କରବେ, ତେଲ ଦେଇକି କରବେ। ମାନେ ବହୁତ ଜଣଙ୍କର ଧାରଣା କି କମ୍ ତେଲ ଘିଅରେ କଲେ ନାଇଁ ଟେଷ୍ଟି ନାଇଁ ହୁଏ ବୋଲି, ସେଟା ବେକାର କଥା ହେ। କମ୍ ତେଲ ଘିଅରେ ବି ବହୁତ ଟେଷ୍ଟି ହେସି। ଆପଣ ଥରେ କରି ଦେଖୁନ। ମୁଇଁ ଆପଣଙ୍କୁ ଗୋଟେ ଜିନିଷ କେତେବେଳେ ସେୟାର ବି କରିନି ଆପଣଙ୍କ ସାଙ୍ଗେ। ସେଟା ମାକେ, ମୋତେ, ଆମର ବାବୁକେ ବି, ମିନିକେ ବି, ସମସ୍ତଙ୍କୁ ଭଲ ଲାଗ୍ସି। ଗୋଟେ ଜିନିଷଟେ ମୁଁ କରସି ଯେ କାଣା କାଣା ଜାଣିଛ? ଗୋଟା ପାତଲଘଣ୍ଟା ଗୋଟେ କି ଯୁଡ଼େ, ବଡ଼ଟା ହେଇଥିଲେ ଗୋଟେ, ନହେଲେ ଯୁଡ଼େ ସିଝେଇ ଦେବେ। କେନ୍ ବାଡ଼ି ବାଡ଼ି ଭଲ ଲାଗ୍ସି ବୋଇଲେ ଗୋଟା ପାତଲଘଣ୍ଟା ଯୁଡ଼େ, ଗୋଟେ ଯୁଡ଼େ, ଆପଣଙ୍କର ତାମାନେ ଯେତେ ଲୋକ ଅଛନ୍ ସେ ଅନୁସାରେ ଦେଖିକିରି। ବାଇଗଣ ହେନ୍ତା ଭଲଟା, ଭେଜରାଟା ନାଇଁ ହେଇଥିବା, ଭଲଟା, ବଡ଼ଟା ହଉ କି ମିଡ଼ିୟମଟା ହଉ କି ଛୋଟଟା ହଉ। ଛୋଟଟା ହେଲା ଦୁଇ ତିନିଟା ସିଝାବାକେ ପଡ଼ବା। ବୋଇଲେ ବାଇଗଣ ଦୁଇ ତିନିଟା, ବଡ଼ଟା ହେଲା ଗୋଟେ। ଆଉ ମିର୍ଚା, କଞ୍ଚା ମିର୍ଚା ହଉ କି ଶୁଖା ମିର୍ଚା ହଉ, ଦୁଇ ତିନିଟା, ଲେସୁନ ପାଞ୍ଚ ଛଅ କୋଲ, ସାତ କୋଲ, ଆପଣଙ୍କର ମେମ୍ବର ସଂଖ୍ୟା ଦେଖିକି। ଆରୁ ଆପଣ ହେତ୍କି ଆଳୁ, ହଁ ସରି, ଆଳୁ ଯୁଡ଼େ, ବଡ଼ ଆଳୁ ଟିକେ ଯୁଡ଼େ। ଏତ୍କି ଜିନିଷ ଆପଣ କାଣା କରିବେ, ସିଝେଇ ଦେବେ ଭଲ କରି। ଡେକ୍ଚିରେ କି କଢ଼େଇରେ ପାଣି ଦେଇକିରି ବି ସିଝେଇ ପାରନ୍, ପ୍ରେସର କୁକର୍ରେ ବି ଦୁଇ ତିନିଟା ସିଟି ଦେଇ ପାରନ୍। ତାହେଲେ ସିଝେଇବା। ସିଝିଗଲା ପରେ ନିକେ ପାତଲଘଣ୍ଟା ଚୋପା ଛଡ଼େଇଦେବେ, ଆଳୁର ଚୋପା ଛଡ଼େଇଦେବେ, ବାଇଗଣର ବି ଚୋପା ଛଡ଼େଇଦେବେ। ସିଝିଗଲା ଆରାମସେ ଚୋପା ଛଡ଼େଇ ହେଇଯାସି। ଚୋପା ଛଡ଼େଇ ହେଲା ଦେଲା ପରେ ଆପଣ ଚକଟିବେ। ସେ ମିର୍ଚା ମର୍ଚି ଯାହା ଦେଇଥିବେ ନା ସିଝେଇଥିବେ, ଦୁଇ ତିନିଟା କଞ୍ଚାଟା ହେଲେ ବି କି ମାନେ ଶୁଖାଟା ହେଲେ ବି ଯେନ୍ ସିଝେଇଥିବେ, ସେ ସାଙ୍ଗେ ଚିଟକିବେ। ଚିଟକିବେ ଲୁଣ ଟିକେ ଦେଇକି, ଏତେ ଟେଷ୍ଟ ଲାଗ୍ସି ସେଇଟା। ଯେନ୍ କରସି, ଆମେ ସବେ ଖୁସିରେ ଭାତ ଖାଇସୁଁ। ଯେ ଧନିଆ ପତ୍ର ଥିବା ବେଲେ କଞ୍ଚାଟା ଟିକେ ସେଟା ଚକଟି ଦେବେ, ଫ୍ରେଶ୍ ଧନିଆ ପତ୍ର, ବହୁତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଥିରେ ନା ତେଲ ଦିଆ ହଉଛି ନା କାଣା, ଖାଲି ସିଝେଇକି କରାହଉଛି। ବହୁତ ଟେଷ୍ଟ ଲାଗ୍ସି। ଆମର ବାବୁକେ ବି ପୁରା ମିର୍ଚା ସରସର ହେଇଥିସି, ମିର୍ଚା ବାସ୍ନା ଆସୁଥିସି, ଆଉ ଲାଲ ଲାଲ ହେଇଥିସି, ଖଟା ଖଟା ଲାଗୁଥିସି। ଆଳୁ ଆଉ ବାଇଗଣ ଖାଉଥିଲେ ନାଇଁ ବୋଲୁନ୍ ତ, ଖାଲି ସେ ଟମାଟୋ ସିଝାକେ ଚକଟି ଦେସି, ମିର୍ଚା ବେଶୀ ଦେଇଥିସି, ଲେସୁନ ଆର୍ ମିର୍ଚା। ଏତେ ଟେଷ୍ଟ ଲାଗ୍ସି। ବାବୁ ବୋଲସି ଆଜି ବହୁତ ବଢ଼ିଆ ଲାଗଲା। ମାନେ ଭାବୁନ୍, ଖାଲି ତେଲ ଘିଅ ଦେଲେ ଯେ, ବେଶୀ ତେଲ ଘିଅ ୟୁଜ୍ କଲେ ଯେ ଭଲ ଲାଗ୍ସି ଆମର ତିଅନ୍ ତରକାରୀ, ହେଟା ନୁହେଁ। ସେ କମ୍ ତେଲ ଘିଅରେ ବି ବହୁତ ଭଲ ଲାଗ୍ସି। ନାଇଁ ଦେଲେ ବି କେତେବେଳେ ସିଝା ସିଝି ଖାଉନା, ଦିହି ଲାଗି ଭଲ୍। ମୁଇଁ ଏନ୍ତା ରେସିପି ମାନେ ବି ଆପଣଙ୍କ ସାଙ୍ଗେ ସେୟାର କରିଛେ ଆଗରୁ, ମାନେ ବ୍ରେକଫାଷ୍ଟରେ ହଉ କି ଯେନ୍ତା ଆପଣ ସ୍ନାକ୍ସ ହିସାବରେ ବି କରିପାରନ୍। ସେଟା ମୋମୋସ୍ ପରଦିନ କରିଥିଲି, ଆଗରୁ ବି ଥରେ ସେୟାର କରିଛେଁ, ପ୍ରାୟ କରସି ମୁଇଁ। ସିଝା ଜିନିଷ ନା ବହୁତ ଟେଷ୍ଟି ବି ଆଏ। ସେଟା ଚଟନି ଟିକେ ସ୍ପାଇସି ଆଏ, ଆପଣ ଆପଣଙ୍କର ଇଚ୍ଛା କମ୍ ମିର୍ଚା ଦେଲେ ବି ହେବା, ବାକି ବହୁତ ବଢ଼ିଆ ଲାଗ୍ସି ଆଉ ହେଲ୍ଦି ବି ଆଏ ମାନେ ମୋମୋସଟା। ତାପରେ ରେନବୋ ବଲ୍ସ, ତାପରେ ପିଠା, ସେ ମୁଆଁ ପିଠା ଯେନ୍, ଇ ସବୁ ଜିନିଷ ନିକେ ପୁରା ହେଲ୍ଦି। ଇଡଲି, ଏଇଟା ମାନେ ଆପଣମାନେ କରିକରି ଖାଉନ୍, ବେଶୀ ତେଲ ଘିଅ ୟୁଜ୍ ନାଇଁ କରୁନ୍। ମୁଇଁ ତ କମ୍ ତେଲ ଘିଅ ୟୁଜ୍ କରୁଛେଁ ଏବେ, କାଇଁ ବୋଇଲେ ମୋର୍ ବିପି ବି ବର୍ଡ଼ରରେ ରହିଲାନ। ଟିକେ ଢାଙ୍କି ଦେସି, ଭଲସେ ହେଇଯାଉ ଜଲ୍ଦି। ଆଘ ଗୀତ ନାଇଁ ବହୁତ ଭଲ ଲାଗ୍ସି ସେଇଟା ଗୋଟେ। ରାଜକୁମାର ହାତରେ ପୁଷ୍ପ ଧନୁ, ରାଜକୁମାର ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ। ଦେଶ ରାଜକୁମାର ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ରଭାନୁ। ପ୍ରଫୁଲ୍ଲ କର, ପ୍ରଫୁଲ୍ଲ କର, ମାନେ ଭଲ ଭଲ ଆଗ ଗାୟକମାନଙ୍କର ଡେଥ୍ ହେଇଗଲାଣି। ମାନେ ସେ ଟାଇମ୍ର ଅବଶ୍ୟ ଇହାଦେ ବି ଗୀତମାନେ ଭଲ ଲାଗୁଛେ, କିନ୍ତୁ ଧୁମ୍ ଧଡ଼ାକା ବେଶୀ ଇହାଦେ ଗୀତମାନଙ୍କୁ। ଆଗ ଗୀତମାନେ ବହୁତ ଶ୍ରୁତି ମଧୁର ଥିଲା, ଶୁଣବାର୍ ଲାଗି, ଗାଇବାର୍ ଲାଗି, ସବୁତାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ଆପଣ କାଣା ଭାବୁଛନ୍, କମେଣ୍ଟ ବକ୍ସରେ ଲେଖିକି ଜଣାବେ। ଆପଣଙ୍କୁ କେନ୍ ଗୀତ ଭଲ ଲାଗ୍ସି, ଆଧୁନିକ କି ଏନ୍ତା ପୁରୁଣା ଗୀତ? ମୋତେ ଦେଖିକି ପୁରୁଣା ଗୀତ ବହୁତ ଭଲ ଲାଗ୍ସି। ଆଧୁନିକର ବି ହେନ୍ତା ଯଦି ହେନ୍ତା ଟାଇପ୍ର ଥିବା, ଟିକେ ମିନିଂ ଥିବା, ଧୁମ୍ ଧଡ଼ାକା ବେଶୀ ନାଇଁ ଥିବା, ହେନ୍ତା ମାନେ ଭଲ ଲାଗ୍ସି। ରେଡ଼ି ହେଇଗଲା ଆମର ସବୁ ପରଟା। ଦେଖୁନ୍, ଆସୁ ଖାଇବେ ଆମର ସାଙ୍ଗେ। ବାସ୍, ଦିନ ଯାକର ଜାଣା ଜାଣା କରିମି, ସେୟାର କରିମି। ବାକି ଇ ଭିଡ଼ିଓଟା ନୁହେଁସି କହିମି। ସକାଳୁ ଜଲ୍ଦି ଉଠିବେ ମୁଁ 8 ବଜେ ଉଠୁଥିଲି, 8, 8:30 ବଜେ ବେଲେ ସକାଳୁ। କିନ୍ତୁ ଜଲ୍ଦି ଉଠିବେ ନାଇଁ ପଡ଼େ। ସକାଳୁ ଜଲ୍ଦି ଉଠିଲେ ବହୁତ ବଢ଼ିଆ, କାମ ବି ହଉଛି, ଫ୍ରେଶ୍ ବି ଲାଗୁଛି। କେତେ ଦିନ ଉଠି ପାରୁଛେ ଦେଖୁନ୍, କେତେ ଦିନ ଚାଲି ପାରୁଛେ। ବେଲ୍ଟ ସବୁବେଳେ ଦିନ ରାତ ଲଗାବ କଲା ବେଲେ, ରାତ ବେଲେ ମାନେ ରେଷ୍ଟ ନେଲା ବେଲେ ଖୋଲିଦେବ ବୋଲି ଡକ୍ଟର କହିଛନ୍। ଆଉ ମେଡ଼ିସିନ ବି ଦେଇଛନ୍ ମାସିକ।
ମୋର୍ ଚା ପରଟା ସବୁ ଧରିକିରି ମୁଇଁ ମୋର୍ ମା ରୁମ୍କେ ପଳେଇ ଆସିଛେଁ। ବାପା ଥିଲାବେଳୁ ଏକା ଇନ ମୁଇଁ ଖାନା ପିନା କର୍ସି। ଭାତ ତ ମା ସେନ୍କେ ଖାଇଯାଏସି, ବାକି ରାତିର ରୁଟି ବି ଇନ ଖାଏସୁଁ ନିନି, ମୁଇଁ ଆଉ ମା କରିକିରି, ମା ବାପା କରିକିରି। ଇହାଦେ ବାପା ଗଲା ପରେ ବି ମା, ମୁଇଁ ଖାଏସୁଁ, ନିନି ବି କେତେବେଲେ ପଲେଇ ଆସି ଖାଏସୁଁ। ବେଲେ ଇନ ଚା ପରଟା ଖାଉଛେଁ। ମା ଏଇଟା ପରଟା ଖାଇଦେଲା, ତାର୍ ବିସ୍କୁଟ୍ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ବେଲା ବେଲେ ବିସ୍କୁଟ୍ ଯୁଡ଼େ ଖାଇଛେ ଆଉ ଯୁଡ଼େ ନାଇଁ ଖାଇ। ଚାରିଟା ଲେଖା ଆମର୍ ସକାଳୁ ଅଭ୍ୟାସ, ଚାରିଟା ବିସ୍କୁଟ୍ ଆଉ ଚା ଥରେ ପିଇମୁ, ତାର୍ପରେ ଜାଣା ଟିଫିନ୍ ହେଇଥିଲା ଟିଫିନ୍ ଖାଇକିରି ଫେର୍ ଥରେ ଚା ପିଇମୁ। ବେଲେ ସେ ବିସ୍କୁଟ୍ରୁ ଯୁଡ଼େ ଖାଇଲା ମା, ଆଉ ମୋତେ ଭୋଗ ନାଇଁ କର୍ବା, ଆଉ ଖାଇ ନାଇଁ ପାରେ ବେଲା। ମୁଇଁ ମା'କେ ଖା ଖା ବୋଲଛେଁ ଯେ ଏନ୍ତାରି ଇନ ଖାଇ ଖୁଆ ଦେଇକିରି ନାନା ସୁଖର ଦୁଃଖର ହଉଛୁଁ। ତାପରେ ଏଇଟା ପରିବା ବାଲା ଆସିଛନ୍, ସବୁଦିନ ଆନସନ୍ ଆମର୍ ବାହାରକେ, ଯୁଡ଼େ ପରିବା ବାଲା ଆନସନ୍, ଜାଣା ଜାଣା ଦରକାର ଘିନି ଦେସୁଁ। ମୁଇଁ ଭିତରକେ ପୁରା ନାଇଁ ଶୁଭେ ବୋଲେ ତାଙ୍କୁ କହିଛେଁ, କଲିଂ ବେଲ୍ ଦେବ ବୋଲେ ମୁଇଁ ଘିନି ଆଇମି ବୋଲି, ନହେଲେ ନାଇଁ ଶୁଭେ ମୋତେ ବୋଲି। ବେଲେ ସେ କଲିଂ ବେଲ୍ ଦେସନ୍, ମୁଇଁ ଘିନି ଆଇସି ଯେଦିନ ଜାଣା ଦରକାର ଥିସି। ଦିନେ ଦିନେ ନାଇଁ ବି ବାହାରେ, ଯଦି ପରିବା ପତର ସବୁ ଥିବା, ଦରକାର ନାଇଁ ଥିବା ନାଇଁ ବି ବାହାରେ। ଏଇଟା କାଣା କାଣା ଝୁଲେର୍ ଶାଗ୍, ଭେଣ୍ଡି, କଙ୍କଡ଼ୋ ସବୁ ଘିନି ଦେଇଛେଁ। ଏଇଟା ଆମର୍ ନିନି ବନଉଛେ ତରକାରୀ। ସେ ତରକାରୀ ହେଲେ ଯାଇ ପରଟା ଖାଇମି ବେଲା, ତାହେଲେ ଆଳୁ ସିଝେଇ ଦେଇଥିଲି ବେଲେ ସେ ଆଳୁ ତରକାରୀ କରିଦଉଛେ ନିଜେ ତାରଟା। ତାରଟା କରିଦେଲେ, କରିଦେଇକିରି ଖାଲି ତୁମନେ ପଡ଼େ, ସେ ଆମର୍ ଲାଗି ବି ରଖି ଦେଇଥିସି। ଯଦି ଆମେ ଖାଇସାରିଥିମୁ ନ ବେଲେ ଭାତ ହେଲେ ବି ଖାଏସୁଁ। ମାନେ ଛୁଆମାନଙ୍କୁ ଏନ୍ତା ସଂସ୍କାର ଦେବାର୍ କଥା କି ଛୋଟ୍ ବେଲୁ ଏନ୍ତା ଶିକ୍ଷା ଦେବାର୍ କଥା କି ବଡ଼୍ ହେଲେ ବି ସମକୁ ମାନେ ବାଣ୍ଟି କୁଟିକିରି ସବୁ ଖାଇବାର୍ କଥା, ଏକ୍ଲା ନାଇଁ ଖାଇବାର୍ କଥା। ଆମର୍ ନିନି ହେ ବୁଦ୍ଧି ତାର୍ନ ଅଛେ, ହେନ୍ତା ଶିକ୍ଷା ପାଇଛେ ସେ। ଚକୋଲେଟ୍ ଟିକେ ହେଲେ ବି କିନି ସମକୁ ଟିକେ ଟିକେ ଦେବା ଆରୁ ଖାଇବା, ମାନେ କେନ୍ସିଟା ବି ଏକ୍ଲା ଖାଇଦେସି ନା ବୋଲେ। ଆଉ ଦେଖୁନ୍, ଇଟା ମୁଇଁ କାଣା କାଣା ରାନ୍ଧମି ଯେ ସବୁ ବାହାର କଲିନ। ଭେଣ୍ଡି ଖଡି ଦେମି, ଭେଣ୍ଡି ଖଡା ଆମର୍ ନିନିର୍ ବେଶୀ ପସନ୍ଦ ବେଲେ ଭେଣ୍ଡି ଖଡି ଦେମି। ଭେଣ୍ଡି ଆଉ ଆଳୁ ଦୁଇଟା ମିଶେଇକି କଡି କୁଡା ଦେଇକିରି ନୁନ୍ ହଳଦୀ ଦେଇକିରି ଖଡି ଦେସି ବୋଲୁନ୍ ତ। ଦିନେ ଦିନେ ମସଲା ବି ଟିକେ ଦେଇଦେସି, ବାକି ନାଇଁ ଦେଲେ ବି କିଛି ନାଇଁ। ପାତଲଘଣ୍ଟା ଗୁଟେ ଦେଇଦେବେ, ବହୁତ ଟେଷ୍ଟ ଲାଗ୍ସି। ପୁରା ଶୁଖା ଶୁଖା ଖଡ଼ିବେ, ପାଏନ୍ ପୁନା କିଛି ନାଇଁ ଦେବେ, ବହୁତ ଟେଷ୍ଟ ଲାଗ୍ସି। ଆପଣ ବି ଏନ୍ତାରି ଯଦି ନାଇଁ କରବାର୍ ବେଲେ କରି ଦେଖିବେ ଥରେ ଅଧେ, ବହୁତ ଭଲ୍ ଲାଗ୍ସି। ଏଇଟା କଙ୍କଡ଼ୋ ବି ଭାଜ୍ମି ବୋଲି କାଟି ଦଉଛେଁ। ଆଉ ଏଇଟା ଭାଜି ଶାଗ୍ ଦେଖୁନ୍, ଲାଲ୍ ଭାଜି ଆଉ ଶାଗୁଆ ଭାଜି ମିଶିକି ଥିଲା, ଦୁଇଟା ଏନ୍ତା ମିଶେଇକି ରାନ୍ଧମି। ଏଇଟା ପହିଲା ଖଡି ଦଉଛେଁ ଭେଣ୍ଡି ଆଳୁ, ସୁରଷୋ ଟିକେ ଦେଇଦେଲି। ଲେସୁନ୍ ଆଉ ମିର୍ଚା ଦେବାର୍ ଲାଗି ଭୁଲିଗଲି। ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଦେଲେ ଆହୁରି ଟେଷ୍ଟ ଲାଗ୍ସି। ନୁନ୍ ହଳଦୀ ଦେଇଦେଲି ଦେଖୁନ୍। ଆଉ ଏଇଟା ମେଡ଼ସିଙ୍ଗା ପତର୍ ବି ଦେବାର୍ ଲାଗି ମାନେ ପାସରି ଦେଇଥିଲି ଯେ ତରାଟାକେ ଦେଇ ଦଉଛେଁ ଆଉ ତେଲ ଟିକେ ଦେଇ ଦଉଛେଁ। ତଲାଟକେ ସେଟା ଚାମଚରେ ଜାଙ୍କି ଦଉଛେଁ, ଭାଜି ହେଇଯିବା ବେଲେ ଭଲ୍ ଲାଗ୍ବା ବୋଲି। ଆଉ ଏଇଟା ପାତଲଘଣ୍ଟା କଡି ଦେଇଦେଲି। ତାପରେ ଘାଣ୍ଟି ଘୁଣ୍ଟା ଦେଇକି ଏଇଟା ଢାପି ଦେମା ଆଉ ଆର ଆଡ଼କେ ଡେଗେଇ ଦେମି, ଆର ଗ୍ୟାସ୍କେ ଡେଗେଇ ଦେମି, ତାର୍ ତାର୍ ଆରାମସେ ହଉଥିବା। ତାପରେ ତାୱାଟା ଆନିକିରି ଇଆଡ଼େ ରଖିଦେଇଛେଁ, କଙ୍କଡ଼ୋକେ ଭାଜି ଦେମି ବୋଲି। ଏଇଟା ମାଖନ୍ ପତର୍ ଦେଖୁନ୍, ମାଖନ୍ ପତର ଅଗି ଆଡ଼ଟା କଷି କଷି ପତର୍ ଆଉ ତା ଢେଣ୍ଟି ବି, ଯେନ୍ ଅଗି ଆଡ଼ ଢେଣ୍ଟି ନାଇଁ ସବୁ ମିଶେଇକିରି ଧୋଇ ଧୁଆ ଦେଇଛେଁ। ଇଥିର୍ ଭଜା ଏତେ ଟେଷ୍ଟ ଲାଗ୍ସି, ବିଶ୍ୱାସ କରୁନ୍, ପଖାଲ୍ ଭାତ ଖାଲି ଇ ଭଜା ସାଙ୍ଗେ ଆପଣ ଖାଇଦେବେ, ବହୁତ ବହୁତ ଭଲ୍ ଲାଗ୍ସି। ମୁଇଁ ଏଇଟା ବାରିଆଡ଼େ ବି ଯେନ୍ ମାଖନ୍ ଗଛ ଜଗେଇଛେଁ ନିକେଁ, ହେନୁ ବି ଆନିକିରି କର୍ସି। ଏଇଟା ଆମର୍ ଉପରର୍ ଘରେ ଦେଇଥିଲେ, ଭଡ଼ା ଯେନ୍ ଅଛନ୍, ବୋଇଲେ ସୁରସୋ, ସରି, ଲେସୁନ୍ ଆଉ ମିର୍ଚା ଦେଇ ଦେଇଛେଁ ଆଉ ବାଟି ଆନଲିନ। ଦେଖୁନ୍, ଆଳୁ କୁଟକୁଟି କାଟି ଦେଇଛେଁ, ସେଥି ସାଙ୍ଗେ ଚାଉଲ୍ ଗୁଣ୍ଡ ଟିକେ ଦେଇ ଦଉଛେଁ ଆଉ ନୁନ୍ ଦେଇ ଦଉଛେଁ। ବାସ୍, ଏଥିରେ ମସଲା ମସଲି କିଛି ନାଇଁ ଦେବେ। ଏନ୍ତାରି ଗୁଳେ ଗୁଳା ଦେଇକିରି ଭାଜବେ। ପୁରା ବଡ଼ କରିକି ଚକେଲ ବି କରିପାରବେ, ନହେଲେ ଯେତେ ଜଣ ଅଛନ୍ ହେଇ ଅନୁସାରେ ଗୋଟେ ଗୋଟେ ସେ ମାନେ ତାୱା ପିଠା ଟାଇପ୍ର ବି କରିପାରିବେ, ଛୋଟ ଛୋଟ କରିକି। ତେଲ ଦେଇଦେଲି। ତେଲ ବି ଆମ ମାନେ ତାୱାର ତେଲ ବି ଆମର ଗରମ ହେଇଗଲାନ। ବୋଇଲେ ଇହାଦେ ଆମେ ଚାରି ଜଣ ଅଛୁଁ ବେଲେ ମୁଇଁ ପାଞ୍ଚଟା କରିଦଉଛେଁ। ମାନେ ମୁଇଁ ସବୁବେଳେ ଟିକେ ଅଧିକା କରିଥିସି, କାଁରି ବେଲେ କିଏ ଯଦି ଖାଉଥିବେ, ପଲେଇ ଆସିଲା ବେଲେ ତ ମାନେ ଦେବାକେ ପଡ଼ବାନି। ଯେନ୍ ଜିନିଷ୍ ବି ହଉ, ଭାତ ବି ଧରୁନ୍, ଆଉ କୁନୁଆ କୁନି କିଏ ପଲେଇ ଆଇଲେ କେନ୍ତା କରିବେ? ବେଲେ ମୁଇଁ ଗୁଟେ ଅଧିକା କରିଥିସି, ନାଇଁ ଆସିଲା ବରଂ ସେଟା ଫେର୍ ଖାଇଦେସୁଁ। ଏନ୍ତା କରିକିରି ତାୱା ପିଠା ଟାଇପ୍ର ମୁଇଁ କରିଦେଲି। ମାଖନ୍ ଫୁଲ୍ ବି ଥିଲା, ମୁଇଁ ଦେବାର୍ ଲାଗି ଭୁଲିଗଲି, ହେଥିର୍ଲାଗି ଉପରେ ଟିକେ ଟିକେ ଦେଇ ଦଉଛେଁ। ମାନେ ଡେକୋରେସନ୍ ବି ହେଇଗଲା। ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ। ହେଥିରେ ମିଶିଯିବା ନା, ତାର୍ ମସଲା ସାଙ୍ଗେ ଲାଗିଯିବା, ବହୁତ ଭଲ୍ ଦିଶବା, ବହୁତ ଭଲ୍ ଲାଗ୍ବା ବି, ଟେଷ୍ଟ ବି ଲାଗ୍ବା। ଆଉ ମାଖନ୍ ଫୁଲ୍ ବେଶୀ ଯେନ୍ ଦିନ ବାହାରସି ନିକେଁ, ତାର୍ ଭଜା ବି କର୍ସି, ସନ୍ତଲା ବି କର୍ସି, ବହୁତ ଭଲ୍ ଲାଗ୍ସି। ଛତି ଭଜା, ଛତି ଖଡ୍ଡା ଲେଖେ ଲାଗ୍ସି। ଆଉ ଢାପିଦେଲି ଆଉ ସିଆଡ଼େ ବସେଇଦେମା ଆମର୍ ଭାଜି ଶାଗ। ତାପରେ ଭାଜିଦେମି କୁନ୍ଦ୍ରୁ, ଇଆଡ଼େ ଭାଜିଦେମି ଆମ୍ବ ଉମ୍ବା, ଏନ୍ତା ଧରିକିରି ଖାଇଦେମୁ। ଆଜି ଦାଇଲ୍ ନାଇଁ ରାନ୍ଧି। ପଖାଲରେ ନିକେଁ ଦାଇଲ୍ ନାଇଁ ହେଲେ ବି ଚଲ୍ସି, ହେଥିର୍ଲାଗି ଦିନ ବହୁତ ବିତବିତା ଲାଗ୍ସି ଖାଇ। ଦାଇଲ୍ ଆମେ ଖାଏସୁଁ, ପ୍ରାୟ ଦିନ ଖାଏସୁଁ, ବଦଲେଇ ବଦଲେଇ ଦାଇଲ୍ ବି ରାନ୍ଧସି, କିନ୍ତୁ ଫେର୍ ବି ଖାଇ ଖାଇ ମନ୍ ନାଇଁ ଲାଗେ। ବେଲେ ଆଜି ନାଇଁ ରାନ୍ଧି, ଏନ୍ତା କରି ଖାଇଦେମୁ। ମାଖନ୍ ଭଜା, ମାଖନ୍ ପତର୍ ଭଜା ଆଉ କଙ୍କଡ଼ୋ ଭଜା, ତାପରେ କୁନ୍ଦ୍ରୁ ଭଜା, ଏ ତିନିଟା ଜିନିଷ୍ର ଭଜା ହେଇଛେ। ଆଉ ଭେଣ୍ଡି ଖଡ୍ଡା ଆଉ ଶାଗ, ଭାଜି ଶାଗ, ଏ ତିନିଟା ଜିନିଷ୍ ହିଁ ଆଜି କରିଛେଁ। କାଁ କରିବେ, ଭଜା କରିବେ ବେଲେ ନି କେତେବେଲେ ନାଇଁ ଉସରେ, ଆଉ ସମସ୍ତେ ଅଲଗା ଅଲଗା ପ୍ରକାରର ଭଜା ଖାଇଲା ବେଲକି ନାଇଁ ଆଉ ଟିକେ ନାଇଁ ଉସରେ, କରୁଥିବେ ନା ତିନି ଚାରି ପ୍ରକାରର ଭଜା। ଦେଖୁନ୍, ସବୁ ରେଡ଼ି ହେଇଗଲା। ଏଥର ଖାଇବାକେ ଦେଇଦେମା ଚାଲୁନ୍। ପହିଲା ମୁଇଁ ରକିକେ ଦେଇ ଦେଇଛେଁ ଦହି ଭାତ, ଆଉ ତାପରେ ଦୁହି ବାବୁଜୀ ଖାଇବାକେ ଦେଇ ଦଉଛେଁ। ଆମେ ଇଆଡ଼େ ଦୁହି ମାଝି ଖାଇ ବସି ଦେଇଛୁଁ। କେନ୍ତା ଲାଗଲା ଭିଡ଼ିଓ?